ଲାଲା, ଆମେ ତ ପୁଲିସ।
ଦାସ ବାବୁ।
ହଁ ସାର୍।
ମାଇକିନା ଶାଳୀ ମାସେ ହେଲା ଆଇଲେଣି, ରାତିରେ ଟିକେ ଯାଇପାରୁନି ତାଙ୍କ ପାଖକୁ।
ହଁ।
କୁହନା କୁହନା, ପୋଲିସ ଚାକିରିରେ ଏମିତିଆ କଷ୍ଟ।
ବହୁତ କଷ୍ଟ ସାର୍। ଆମେ ରାତି ଅନିଦ୍ରା କଣ ହଉଛନ୍ତି କି ଭାବୁଛନ୍ତି?
ଆଉ ରିଲ୍ସ ଫିଲ୍ସ ଦେଖୁଛ ନା?
ସାର୍, ଟିକଟକ୍ ବ୍ୟାନ୍ ହେଲା ପରେ ତ ରିଲ୍ସ ଚାଲିଛି ଆଉ।
ହଁ।
ଆପଣ ସାର୍ ଯୋଉ କାମରେ ଆସୁଛନ୍ତି, ସେଇ କାମ କରନ୍ତୁ।
ହଁ, ଆମେ ଆସିଥିଲୁ କଣ ପାଇଁ ମନେ ପଡ଼ିଲାନି।
ଚକୁଳି ପିଠାରେ କେତେଟା କଣା?
ଆଚ୍ଛା, ହଁ, ସେ ଜଜକୁ ଫୋନ ଲଗାଅ। ସେ ଝିଅଟା କଣ ସୁସାଇଡ କରିଦେଇଛି ବା?
ହଁ ସାର୍, ସେ ଗୋଟେ ପଚାରିଲା ତ ଚକୁଳି ପିଠାରେ କେତେଟା କଣା।
କଲ୍ କର, କଲ୍ କର।
ହଁ, ସେ ସୁଇସାଇଡ୍ କରିଦେଇଛି ଝିଅ।
କଲ୍ କର।
ହୁଁ, ନିଅନ୍ତୁ।
କଣ ଚକୁଳି ପିଠାରେ କେତେଟା କଣା ଟ୍ରୁ କଲର ଆଉଛି?
ଆସିବ ପା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ।
ହ୍ୟାଲୋ, ଇନ୍ସପେକ୍ଟର ବିଜୟଲକ୍ଷ୍ମୀ ଦାସ କହୁଛି। ହଁ, ଆମ୍ଭେ ଫୋନ କରିବାର କାରଣ ହେଉଛି, ଆପଣ ଯୋଉ ଝିଅଟାକୁ ପଚାରିଥିଲେ ଚକୁଳି ପିଠାରେ କେତେଟା କଣା, ଆପଣ ଜାଣିବା କଥା ଆପଣଙ୍କର କେତେଟା କଣା, କିନ୍ତୁ ନା, ଚକୁଳି ପିଠାରେ କେତେଟା କଣା ତାକୁ ପଚାରିଦେଲେ। ଆମେ କୋଉ ଥାନା ଏଟା?
ଏଟା ଆମର ଘସିପୁରା ଥାନା।
ଘସିପୁରା ଥାନାରୁ ଆମେ ଫୋନ କରିଥିଲୁ, ଯାଇକି ତମ ପାଖରେ ପହଞ୍ଚୁଛୁ। ଖାଇବା ପିଇବା ଲାଞ୍ଚ ଫାଞ୍ଚ ବନ୍ଦୋବସ୍ତ କର, ନହେଲେ 7 ବର୍ଷ ପାଇଁ ବ୍ୟାନ୍। ହଉ, ଯାଇ ପହଞ୍ଚ।
ହଁ, ଆମେ ବ୍ରସ୍ ଫ୍ରସ୍ କରିଦେଇଥିବୁ, ଆମେ ପହଞ୍ଚୁ ଆଉ।
ହଉ।
ଆଜି ସାର୍ ଆମର ପଇସାଟା ଉଠିବ।
ଲାଗୁନି ଦବ ବୋଲି। ସିଏ ସାର୍ ଚକୁଳି ଜର୍ଜ ହଉଛି ପଇସା ଦେଇକି।
ଚାଲନ୍ତୁ ସାର୍, ଚାଲନ୍ତୁ।
ଚାଲ।
ଆଜ୍ଞା, ମୋ ନାଁଟା ହେଉଛି ଶଙ୍କର୍ଷଣ ମହାପାତ୍ର। ଆଜ୍ଞା, ମୁଁ ଭାବିଥିଲି ସିଦ୍ଧାନ୍ତ ମହାପାତ୍ର ପରେ ଓଡ଼ିଆ ଇଣ୍ଡଷ୍ଟ୍ରିଟାକୁ ମୁଁ ଖୋଳ କରିବି। ଦେଖିଲା ବେଳକୁ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି ମୋତେ ଖୋଳ କରିଦେଲା। ସକାଳୁ ସକାଳୁ ପୋଲିସର ବି କଲ୍ ଆସିସାରିଲାଣି। ଆଜ୍ଞା, ମୁଁ ଜୀବନରେ କିଛି ଭୁଲ କରିନଥିଲି। ଆଜ୍ଞା, ଗୋଟେ ଭୁଲ କଲି ନା, ସେ ଭୁଲଟା କ'ଣ ନା, ରଜ ରିଲେଟେଡ୍ ଶୋରେ ଜଜ୍ ହେଇଗଲି। ଆଜ୍ଞା, ଜଜ୍ ହେବା ପର୍ଯ୍ୟନ୍ତ ଠିକ୍ ଥିଲା। ଆଜ୍ଞା, ମୁଁ ତ ପାଠଶାଠ ପଢ଼ିନି, ମୂର୍ଖଟା। ଆଜ୍ଞା, ମୋତେ ଗୋଟେ କହିଲେ କ'ଣ ନା ଗୋଟେ ପ୍ରଶ୍ନ ପଚାରିବାକୁ। ଆଜ୍ଞା, ମୁଁ ଗୋଟେ ପ୍ରଶ୍ନ ପଚାରିଦେଲି ବାଉଳିରେ, ନା କ'ଣ ନା ଚକୁଳି ପିଠାରେ କେତେଟା କଣା। ଆଜ୍ଞା, ସେଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ଭୁଲ। ଆଜ୍ଞା, ତାପରେ ମୋ ଜୀବନ କାହାଣୀ ଟିକେ ଦେଖିବେନି? ନଜର ପକାନ୍ତୁ।
ଶଙ୍କରା ସାର୍।
ଆଜ୍ଞା।
ଆପଣଙ୍କର ସେ ଯୋଉ ଗୋଟେ ଡାଇଲଗ ଏବେ ମାର୍କେଟ ଘାଣ୍ଟୁଛି।
ହଁ, ବାଉଳାରେ ତ କହିଦେଇଛି।
ସାର୍, ଆପଣ ଯୋଉ ପଚାରିଥିଲେ ଚକୁଳି ପିଠାରେ କେତେଟା କଣା, ଆପଣ ସାର୍ ଜାଣିଛନ୍ତି ନା କେତେଟା କଣା?
ଓହୋ, ଚକୁଳି ପିଠାରେ କେତେଟା କଣା କୋଉ ମଣିଷ କହିପାରିବ ନା?
ଆପଣ ସାର୍ ପଚାରିଦେଲେ କେମିତି?
ଗୋଟେ ବାଉଳାରେ ପଚାରିଦେଲି। ଯେମିତି ଗାଈ ରୁମରେ କେତେଟା ରୁମ, କୋଉ ମଣିଷ କହିପାରିବ? ଗୋଟେ ବାଉଳାରେ ପଚାରିଦେଲି ଆଉ।
ଓହୋ ସାର୍, ଆପଣ ଜାଣିନାହାନ୍ତି, ପଚାରିଦେଲେ କେମିତି?
ଆବେ, ତୁ କଣ ଗୋଟେ କିଏ? ତୁ ମୋ ଉପରେ ବଡି ବଡି କଥାବାର୍ତ୍ତା କରୁଛୁ ଯା।
ସାର୍, ଆପଣ ଜାଣିନାହାନ୍ତି ପିଏ ବା ଆପଣଙ୍କର ଅଧା।
ଓ, ସେ କଥା ଛାଡ଼ ଆଜିଆ।
ଏ ଗୁଣ୍ଡୁରି ଜ୍ଞାନ ଖାଲି ତ କୁଆନା କୁଆନା।
ଆରେ, ସେଇ ମୁହଁ, ସେଇ ଆଖି, ସେଇ ନାକ।
ରହିଯା, ରହିଯା, ଆଉ ତୁ ତଳକୁ ଯା ନା, ରହିଯା।
ଆଚ୍ଛା ଭାଇ, ଆଚ୍ଛା, ଏତେ ତଳ ଉପରେ ନ ହେଇ କ'ଣ କାମଟା ଟିକେ କହିବ ତ?
ଆରେ ଭାଇ, ମୁଁ ତମ ବଡ଼ ଫ୍ୟାନ୍। ତମେ ସେଇ ରଜ କୁଇନ୍ରେ ଜଜ୍ ଅଛ ନା?
ମୁଁ ରଜ କୁଇନ୍ରେ 2 ବର୍ଷ ହେଲା ଜଜ୍ ଅଛି। ଆଚ୍ଛା ହଁ, କ'ଣ କାମ ଥିଲା କି?
କ'ଣ କି, ଆଜି ମୋ ଜନ୍ମଦିନ, ମୁଁ ଆଜି ଆପଣଙ୍କୁ ଗୋଟେ ଉପହାର ଦେବା ପାଇଁ ଚିନ୍ତା କରିଥିଲି।
ହଁ, ଉପହାର ତ ଯୋଉଠି ଆମେ ସାର୍ ସେଇଠି ଆଉ।
ହଉ ଚାଲ ତାହେଲେ ଦୋକାନ।
Gaba ada anna mile papagara ada anna mile.
ଆସନ୍ତୁ ସାର୍, ଆପଣଙ୍କ ଦୋକାନ ଭାବିକି ଯାହା ନେବା କଥା ନିଅନ୍ତୁ ସାର୍, ଯାହା ନେବା କଥା ନିଅନ୍ତୁ।
ସାର୍, ଆମେ ତ ଆଳୁ ପୋଡ଼ା ଲଗି ଭାତ ଖାଇବା ଲୋକ, ଆଉ ଇଏ ଯୋଉ ଆପଣ ଫ୍ୟାନ୍ ଯୋଉ ଫ୍ରିରେ ଦେଉଛି, ଏକାଥର 5 ଦିନ ଖାଦ୍ୟ ଥରକ ନେଇ ପଳେଇବା, ଆଉ କ'ଣ କହୁଛନ୍ତି? ହଁ, ଚାଲ କିଣାକିଣି କରିବା ଚାଲ। ଭାଇ ଲେଖ, ଆଳୁ 5 କିଲୋ, ଡାଲି 3 କିଲୋ, ଗରମ
ଆଉ ପାମ୍ପଡ଼, ମିକ୍ସଚର, ତେଲ, ଆଉ କ'ଣ ଦରକାର? ବିସ୍କୁଟ।
ଆରେ, ବ୍ୟାଗରେ ବ୍ୟାଗ ଜିନିଷ ନେଲେ ପଇସା ଦିଅ, ପଇସା।
ପଇସା? ପଇସା କ'ଣ? ପଇସା, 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 ପଇସା।
କଣ ପାଗଳ ଭଳିଆ ହେଲାଣି?
କେଜାଣି।
ସାର୍, ପଇସା ପତ୍ର ସଉଦା କିଣିଦେଲା, ପଇସା ପତ୍ର ନାହିଁ ଦୋକାନୀ ଭାଇ।
ପଇସା ଦିଅ।
ଏଇ ଦୋକାନୀ ଭାଇ ପଇସା ମାଗିଲେ।
ପଇସା ମାଗିଲାଣି।
କଣ କରିବା ସାର୍?
ଦିଅ ଦିଅ, 10,000 ବିଲ୍ ଦିଅ, 10,000।
ମାଲ 10,000 ଟଙ୍କା।
ଚାଲ, ଖସିଯିବା।
ସାର୍, ଥୋଇ ଦେଇ ପଳେଇବା ଚାଲ।
ଥୋଇ ଦେଇକି ପଳେଇବା।
ସାର୍, ଯାଉଛୁ।
ଚାଲ।
ଏ ଶଳା, ଏମାନଙ୍କ ହାତ ଦେଖିନେ ବାହା ଗିଳି ଦେବେ ରେ। ଶଳା ପାଗଳ ଭଳିଆ ଆକ୍ଟିଂ କରି ନହେଲେ ଏଇନା 10,000 ଦେଇଥାନ୍ତି ଆଉ।
ଏଇ ଏଇ ଏଇ, ଦେଖରେ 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 ଦେଖ, ଇଏ କା ରଜ କୁଇନି ଜଜ ହବ।
ଏଇରା ଜଜ୍ ହେବେ ନା, ଏ ପାଠ ନାହିଁ ସାଠ ନାହିଁ, ଇଏ କଣ ଜଜ୍? ଶଳା ମତେ ଡାକିଥିଲେ ମୁଁ ଆହୁରି କେତେ ଭଲ କରିଦେଇଥାନ୍ତି। କହିଲା କ'ଣ ନା ଚକୁଳି ପିଠାରେ କେତେଟା କଣା।
ଜୋତା ଦେଖିଛୁ ନା ଜୋତା, ପଚାରିଲା ଚକୁଳି ପିଠାରେ କେତେଟା କଣା। ତତେ ଖାଲି ମାଡ଼ ଦରକାର।
ଦେଖ ଦେଖ, ଇଏ କାଳେ ରଜ କୁଇନ୍ର ଜଜ୍ ହବ।
ଆଚ୍ଛା ବାବୁ।
ହଁ ଆଜ୍ଞା।
ଏ ଯୋଉ ଖଡାଖିଆ ଜଜ୍ ହେଇଥିଲା, ଯିଏ କହିଥିଲା ଚକୁଳି ପିଠାରେ କେତେଟା କଣା, ତା ଘରଟା କୋଉଠି?
ଓହୋ। ହଁ ସାର୍, ଶୁଣନ୍ତୁ, ତା ଘରଟା ପାଖରେ ଘରଟା ତ ଆଉ।
ଆଚ୍ଛା, ଚୋରାରେ ମଦ ଫଦ ବିକୁଛ କି? ମୁହଁଟା ସେମିତି ଦେଖାଯାଉଛି।
ଲାଗୁଛି ଲାଗୁଛି।
ଆଜ୍ଞା।
ଚୋରାରେ ମଦ ଫଦ ବିକ୍ରି ହଉଛି କି?
ନାଇଁ ଆଜ୍ଞା, ମଦ ନାହିଁ, ସେଡ଼େଙ୍ଗା ଆଜ୍ଞା।
ସେଟା କଣ ଅଠା? ନହେଲେ ମୁଁ ତମ ଅଠା ବାହାର କରିଦେଇଥାନ୍ତି।
ନାଇଁ ସେମିତି ଆଜ୍ଞା, ଆମେ ମଦ କିଏ କହିଲା ମଦ ବିକୁଛୁ ବୋଲି? ବେକାର କଥା।
ଚୋର ମୁହଁ ଟାଣ ଦାସ ବାବୁ, ଚୋର ମୁହଁ ଟାଣ।
ଜାଣିଛି ସାର୍।
ହଉ, ଯଦି ମଦ ବିକୁଛ ରଖିଥାଅ, ଆମେ ଟିକେ
ନାଇଁ ଆଜ୍ଞା, ମଦ ଫଦ ମୁଁ ତ ମଦ ମୁଁ
କାମଟା ସାରିଲେ।
ଆରେ ହଉ, ତମର ଆମର ତ ସବୁ ଭଲ, କାହିଁକି
ସତକଥା କହିଦଉନାହାନ୍ତି ଆଜ୍ଞା।
ଆଣିକି ରଖ।
ନା ସେମିତି ଆଜ୍ଞା ମୁଁ ନାହିଁ।
ଛାଡ଼, ସେ ମାନିବେ
ମୁଁ ଏଇ ଟିକେ ଖାଏ କଣ ଟିକେ ଇଏ ଗୁଟକା ଫୁଟକା, ମୁଁ ନହେଲେ ସେ ମଦ ଫଦ କାରବାର ନାହିଁ ମୁଁ। କିନ୍ତୁ
ଠିକ ଅଛି, ଚାଲ, ଚାଲ, ଚାଲ।
ହଉ, ଆସ।
ଆଜ୍ଞା।
ସେପଟେ ପୋଲିସ ମାମୁଁ ସାଇରନ ବଜେଇଲାଣି। ଦେଖାଯାଉ ମୋ କ୍ୟାରିୟରରେ କ'ଣ ସାଇରନ ବାଜୁଛି। ଚାଲେ।
ସେ ଯୋଉ ଫଟା ଜର୍ଜ ଯୋଉ ଅଛି ଏ ଘରେ, ଲୋକ କହିଲେ ୟାଙ୍କ ଘରଟା ଏଇଠି।
ଆଜ୍ଞା, ମୁଁ ଆଜ୍ଞା।
ଡାକିଲ।
ଏଇ ସେଇ ଏଟା ଗୋଟେ ଛୋଟ ଛୁଆ, ଏଟା କଣ ଗୋଟେ ଜର୍ଜ?
ତମେ ସେ ରଜ କୁଇନା ପଚାରିଥିଲ?
ଆଜ୍ଞା।
ସେ ଝିଅ କଣ ହେଇଛି ଜାଣିଛ?
କଣ ହେଇଛି ଆଜ୍ଞା?
ସେ ଝିଅ ସୁଇସାଇଡ କରିଦେଇଛି।
ସୁସାଇଡ୍ କରିଦେଇଛି?
ହଁ।
ଧରି ପକଉ ଆଜ୍ଞା, ଧରି ପକଉନି। ପଚାର ପଚାର।
ପଚାର ତମେ।
ଆରେ ବାପା, ଯଦି ଆମେ ତୁମକୁ ଛାଡ଼ି ଦଉ, ତାହେଲେ ତୁମେ ଆମକୁ କ'ଣ ଦବ ଉପହାର ସ୍ୱରୂପ?
ଆଜ୍ଞା, ମୋର ଦେଖୁଛ ତ କେଡ଼େ ବଡ଼ ଘର, ସମ୍ପତ୍ତି, ମୋ ଜାଗା ବାଡ଼ି ଆଜ୍ଞା ସବୁ ଦେଇଦେମି ଆଜ୍ଞା।
ସାର୍, କ'ଣ କହୁଛନ୍ତି?
କିନ୍ତୁ ଆମେ ଗୋଟେ ଜିନିଷ ୱାର୍ଣ୍ଣିଂ କରିକି ଆସୁଛୁ, ଆପଣ ଆମର ହାଇକମାଣ୍ଡ ଉପରୁ ଗୋଟେ ଅର୍ଡର ଅଛି, ତମକୁ ଏଇନା 7 ବର୍ଷ ପାଇଁ କୌଣସି ଅଡ଼ିସନ୍, କୌଣସି ମେଗା ଶୋ, କୌଣସି ସିରିଏଲ, କୌଣସି ଫିଲ୍ମ ବା କୌଣସି ଯାତ୍ରା ନାଟକ କୋଉଥିରେ ଏଇଖିଣା ଆପଣ କରିପାରିବେ ନାହିଁ। 7 ବର୍ଷ ପାଇଁ ଆପଣଙ୍କ ବ୍ୟାନ୍।
7 ବର୍ଷ।
ଓନ୍ଲି ଭାତ ଖାଇବେ, ପାଇଖାନାରେ ଝାଡ଼ା ଯିବେ।
ଚକୁଳି ପିଠା ଟିକେ ଖାଇମି।
ଚକୁଳି ପିଠା ଟିକେ କଣା ଗଣିକି ଟିକେ ମୋତେ ଫୋନ୍ କରି କହିବେ।
ଆପଣ କୋଉ ବିବେକରେ ଗୋଟେ ପଚାରିଦେଲେ ଚକୁଳି ପିଠାରେ କେତେଟା କଣା, ମୁଁ ବୁଝିପାରୁନି।
ଚାଲ ଦାସ ବାବୁ, ଚାଲ।
ସାର୍, ଆମେ ମାଛଟା ସେପଟେ ଖାଇଦେବା, ଚାଲନ୍ତୁ।
ଏଇ ଘରଟା ମୁଁ ନେଇଯିବି ଭାବୁଛି।
ହଁ, ସାର୍, ମୋର ବଙ୍ଗଳା।
ସାର୍, କଲ୍ ଆସୁଛି।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ହଁ ସାର୍, ଆମେ କଲ୍ କରିଥିଲୁ ମୁଁ ବି ବୁଢ଼ୀ ଛେଳି ହେବି ଅଡ଼ିସନରୁ।
ଅଡ଼ିସନ?
ହଁ ସାର୍, ଆମ ଚ୍ୟାନେଲ୍ ଆପଣଙ୍କୁ ଜଜ୍ ହିସାବରେ ସିଲେକ୍ଟ କରିଛନ୍ତି, ତ ଆପଣ ଜଜ୍ ହେବେ ତ? ହଁ।
ଭାଇ, ତମେ ଶୁଣ ଶୁଣ।
ହଁ ସାର୍, ଶୁଣନ୍ତୁ, ଆପଣଙ୍କୁ ଆମେ 10,000 ଟଙ୍କା ଦେବୁ ପ୍ରତି ଏପିସୋଡ ପିଛା।
ମୋ ଟଙ୍କା ଦରକାର, ମୋ ଟଙ୍କା ଦରକାର ନାହିଁ।
ସାର୍, ଟିକେ ତ ଶୁଣନ୍ତୁ ସାର୍।
ନା, ମୁଁ ତମକୁ 10,000 ଦଉଛି, ମତେ ଆଉ କୌଣସି ରିଆଲିଟି ଶୋରେ ଡାକନ୍ତୁ ନାହିଁ।
ସାର୍, ଟିକେ ସାର୍।
ନା, ମୁଁ ତମକୁ ପଇସା ଦଉଛି, ମତେ ଭାଇ ଜଜ କର ନା।
ହଁ ସାର୍, ଗୋଟେ ଡାଉଟ୍ ଥିଲା।
ହଁ, କୁହନ୍ତୁ।
ସାର୍, ଚକୁଳି ପିଠାରେ କେତେଟା କଣା?
ସାର୍, ପ୍ରକୃତରେ ମୁଁ ବୁଝିପାରିଲିନି, ଚକୁଳି ପିଠାରେ କେତେଟା କଣା?
ଏତେ ଗାଳି ଶୁଣିଲା ପରେ ଛାତିଟା ମୋର ଯାଉଛି ଫାଟି। ଦେଖିବୁ ବାଟରେ ଜଗି ଜଣ ଜଣକୁ ଦେବିରେ କୁଟି। ଏତେ ଗାଳି ଶୁଣିଲା ପରେ ଛାତିଟା ମୋର ଯାଉଛି ଫାଟି। ଦେଖିବୁ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ।
ଆଉ ଗୋଟେ କମେଣ୍ଟରେ ବି ନିଶ୍ଚିତ ଲେଖନ୍ତୁ ଯେ ଚକୁଳି ପିଠାରେ କେତେଟା କଣା, ଆମେ ତ କାହିଁ ଜାଣିପାରିଲୁନି।
ଏବଂ ରଜ କୁଇନରେ ଟିକେ ମେଚୁର୍ଡ ଜଜ୍ ଆସିଲେ ଭଲ ହବ, କିନ୍ତୁ ଟ୍ରୋଲ ନ ହୁଅନ୍ତୁ ଜଜ୍ ମାନେ ଆଉ ଝିଅମାନେ।
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଭାଇ।
ଜୟ ହିନ୍ଦ, ଜୟ।
ଏଇଟା ସୋସିଆଲ ମେସେଜ ଭିଡିଓଟା କି?
ଆଜ୍ଞା, ଏଇଟା ସୋସିଆଲ ମେସେଜ ଭିଡିଓ ଏବଂ ଡେସ୍କ୍ରିପସନରେ ସମସ୍ତଙ୍କର ଇନଷ୍ଟାଗ୍ରାମ ଆଇଡି ଅଛି। ଆଉ ମୋର ତ ସ୍ପେଶାଲି ଜାଣିଥିବ।
ତା ଫୋନ ପେ ନମ୍ବରଟା ଦେଇଦେବା, ଦେବା ଭାଇଙ୍କର ଟଙ୍କା ଟଙ୍କାଟେ ସେଣ୍ଡ କରିବ।
ଟଙ୍କା ସେଣ୍ଡ କଲେ ବଢିଆ ହବ, କାହିଁକି ନା ମୋ ଭିତରେ ରକା ପଶି ଯାଇଛି।
ଯାଉ।
ବହୁ ମାତ୍ରାରେ ସେୟାର କରନ୍ତୁ ଭିଡିଓକୁ, କମେଣ୍ଟ ଭଲ ଭଲ କରନ୍ତୁ। ଲାଇକ୍ ର ଟାର୍ଗେଟ ରହୁଛି କେତେ?
ଲାଇକ୍ ଆମର 20,000।
କ୍ୟାମେରା ଅଫ୍ କର।
ଏଠି ଅଧା କାଟ।
ଘରକୁ ମାରିବି ଢେଲା।